Just single line, self belief. ନିଜେ ଯଦି ଜାଣିଛ ତମେ କିଛି କରିପାରିବ, ତ ତମକୁ କିଏ ରୋକିପାରିବନି। ଆଉ ଦୁନିଆ ଲୋକ ବହୁତ କହିବେ, ବାକି ନିଜ ପାଇଁ ପଢ, ନିଜ ପାଇଁ ଖୁସିରେ ରୁହ, ସେଲ୍ଫ ବିଲିଫ ରଖ, ସବୁ କିଛି ଆଚିଭ୍ କରିବ।
ଆଜି କଣ କୋଉଥିରେ ପାଇଛ, ଘର କୋଉଠି, ନାଁ କଣ, ବାପା ମା, ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ।
ଜୟ ହିନ୍ଦ ସାର୍। ସାର୍, ମୋ ନାଁ ପ୍ରିୟବ୍ରତ ବେହେରା। ମୁଁ ଗାଙ୍ଗପୁରରୁ, ଗଞ୍ଜାମ, ଗାଙ୍ଗପୁର ଗଞ୍ଜାମରୁ। ସାର୍, ମୋର ଏବେ navy SI sir, as a Agniveer clear ହେଇଛି ଏକ୍ଜାମ, ତ ମୁଁ 16 ଏପ୍ରିଲରେ ଜଏନ୍ କରୁଛି।
ଆଗରୁ ମାନେ ଏମିତି କଣ ଇଚ୍ଛା ଥିଲା, ମାନେ ଯେମିତି ସର୍ଭିସକୁ ଯିବା ଥିଲା, ନା ଏମିତି କଣ ଏମିତି ଆଶା?
ସାର୍, ବହୁତ ମାନେ ପିଲାବେଳୁ ହିଁ ନିଜ ଏମ୍ ସେଟ୍ କରିଦେଇଥିଲି ଯେ ବାକି ଡିଫେନ୍ସ ଫୋର୍ସେସରେ ଯିବି। ବାକି ବର୍ଦ୍ଦି ବହୁତ ପସନ୍ଦ। I love that life style କି ଯେ ସେ ଲାଇଫ ଷ୍ଟାଇଲରେ ଯିବାର ଅଛି। ଇନେ ଯେ ବହୁତ ଗୁଡାଏ ଜବ୍ସ ଅଛି, ବାକି ସେଇ ଲାଇଫ ଷ୍ଟାଇଲ ବହୁତ ପସନ୍ଦ। ସୋ that କି ପିଲାବେଳୁ ହିଁ ସେଟ୍ କରିବାର ଥିଲି, ଯଦି କିଛି କରିବାର ଅଛି, ବହୁତ କିଛି କରିବାର ଅଛି। ଏଇଟା ତ ବଟ୍ ଷ୍ଟାର୍ଟ ମାତ୍ର, କିନ୍ତୁ ଇଚ୍ଛା ତ ଅଛି ଏଜ ଏ କମାଣ୍ଡୋ ନହେଲେ ତ ଏଜ ଏ ଅଫିସର ଜଏନ୍ କରି, କିନ୍ତୁ ଏଇଠି ରହିଯିବିନି। ଏବେ SSR ନେଭିରେ କ୍ଲିୟର ହେଇଛି। ବାକି ଯୋଉ ବି ହଉ ସାର୍, ଆର୍ମି ହଉ, ନେଭି ହଉ, ଏୟାରଫୋର୍ସ ହଉ, ଯୋଉଥିରେ ବି ହଉ, ଏଜ ଏ ଗୋଟେ ଡିଫେନ୍ସ ପର୍ସନ ଷ୍ଟାଣ୍ଡ ନା ଥିଲା ସମାଜରେ, ସୋ that ମୁଁ ଆଜି ସକ୍ସେସ ପାଇଛି ଗୋଟେ ଷ୍ଟେପରେ। ହଁ ସାର୍। ହଁ ସାର୍। ସାର୍, ଏଜ ଏ ଏମିତି କହିବି ବୋଲେ ମାନେ ଦେଖନ୍ତୁ, ମୁଁ ଫାଷ୍ଟ ବି କହିଲି ଯେ ମୁଁ ଛୋଟବେଳୁ ଡିଫେନ୍ସ ପର୍ସନ ଭାବରେ ଭାବିଥିଲି। ତ ସେତେବେଳେ ଏତେ ଭଲ ଗାଇଡେନ୍ସ ମୋ ପାଖରେ କିଏ ନଥିଲେ। ତ ମୁଁ ଭାବିବାର କଣ ନା ଡିଫେନ୍ସ ଫୋର୍ସ ମିନ୍ସ ଫିଜିକାଲ ବହୁତ ଷ୍ଟ୍ରଙ୍ଗ ହେବାକୁ ପଡିବ। ତ ମୁଁ ପିଲାବେଳୁ ସ୍ପୋର୍ଟସ ଉପରେ ବହୁତ ଗୁରୁତ୍ୱ ତାର, ଯେମିତି ମୁଁ ଖେଳ ଖେଳି ବହୁତ କରେ। ଆଉ ଯଦି ମୋ କ୍ୟାରିୟର ଷ୍ଟଡିଜ ଉପରେ କହିବି, as a average student, matric 75%, local ଗୋଟେ ହାଇସ୍କୁଲରେ ପଢିଥିଲି। ଦେନ୍ ଆଫ୍ଟର ବାବାଙ୍କ ଇଚ୍ଛା ଥିଲା ଆମର ଯୋଉ ଷ୍ଟେଟର ଭଲ ଗୋଟେ କଲେଜରେ ପଢିବା। ଯେମିତି ଫର ଏକ୍ସାମ୍ପଲ ମୁଁ SSBM NK ନଗରରୁ ପାସ୍ ଆଉଟ୍ +2। ସେଇଟା ବି ଏତେ ଭଲ ମାର୍କସ ନାହିଁ, 62 ପରସେଣ୍ଟେଜ ସାଇନ୍ସରେ ମୁଁ ଆସିଲି। କିନ୍ତୁ ମୋର ସେଲ୍ଫ କନଫିଡେନ୍ସ ସବୁବେଳେ ଅଧିକ ଥିଲା, because sir, ଯେମିତି ଗୋଟେ କଥାରେ ଅଛି କି ଯେ self thought, always be positive, because more no one more than heal by your thoughts, no one beat by your failure by your thoughts. ନିଜକୁ ନିଜେ ଯେତେ ଆମେ ମୋଟିଭେଟ କରିପାରିବା, ସେଇଟା ହିଁ ବେଟର। ଆଉ ଯଦି ଆମେ ନିଜେ ହିଁ କ୍ଲିୟର ନଥିବା, ତ ଦୁନିଆ ବାଲାକୁ କଣ ପ୍ରୁଭ କରିବା? ତ ସେମିତି ମୁଁ ପିଲାବେଳୁ ଜାଣିଥିଲି କିଛି ନା କିଛି ତ କରିବି, ପକ୍କା କରିବି। ଆଉ କିଏ ତ ଉପରୁ ଆସୁନାହାନ୍ତି ନା ସାର୍, ଆମ ଭିତରୁ ବି କେତେ ଜଣ ଏମିତି ହେଇଯାଉଛନ୍ତି, ତ ସେମାନେ କିଛି ଅଲଗା ନାହିଁ। ତ ଆଜି ସେମିତି ମୁଁ ବି ସେଇ ସକ୍ସେସ। ଆଜ୍ଞା ସାର୍।
ଏକ୍ଜାମ ଦେଇଛ, ବାରମ୍ବାର କଟିଲା ପରେ କଣ କେମିତି?
ହଁ ସାର୍। ସାର୍, ସାମନ୍ତରା ଏକାଡେମୀ ମତେ ବହୁତ ହିଲ୍ କରିଛି ସାର୍। ମୁଁ ଏଇ କ୍ଲାସ ରୁମ୍ସରେ ବସିବାର, ମାନେ ଆପଣମାନଙ୍କୁ ଦେଖିବାର, ଦେବେଶ ସାରୁ, ମୁଁ ଦେବେଶ ସାରଙ୍କୁ ଦେଖିଲେ ବହୁତ ମୋଟିଭେଟେଡ ହେଇଯାଏ। ମାନେ ସାର୍, ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଆସିଲି, ମୁଁ ଖାଲି ସାଇଡ ବେଞ୍ଚରେ ବସିବା ପାଇଁ ଟ୍ରାଏ କରିବାର। କଣ ପାଇଁ ନା ସାଇଡ ବେଞ୍ଚରେ ବସିଲେ କ୍ଲାସ ଯେତେବେଳେ ଷ୍ଟାର୍ଟ ହୁଏ, ସାର୍ ଆସନ୍ତି ସେପଟେ, ମୁଁ କଣ ନା କଣ ବାହାନା କରି ଡେଲି ଟୁ ଡେଲି ସାରଙ୍କ ସହିତ କଣ ନା କଣ କଥା ହୁଏ ସାର୍, କଣ ନା କଣ, because ହଁ, ମେ ବି ୟୁଜଲେସ୍ କଥା କେତେବେଳେ କେମିତି ହୋଇଯାଏ, କିନ୍ତୁ ତାଙ୍କ ସହିତ ତାଙ୍କ word, the man of his words, Debesh sir, ସେ ବହୁତ ମୋଟିଭେଟ କରନ୍ତି ସାର୍। ଯେମିତି ଆପଣ ମାନେ, ଯେମିତି ଆମ ସାମନ୍ତରା ଏକାଡେମୀ ଗୋଟେ ଲାଇଫ ଷ୍ଟାଇଲ ଦଉଛି, ନ ଯିବା ପୂର୍ବରୁ, ଫୌଜକୁ ନ ଯିବା ପୂର୍ବରୁ ସାମନ୍ତରା ଏକାଡେମୀ ଗୋଟେ ଏଜ୍ ପର୍ଟିକୁଲାର ଲାଇଫ ଷ୍ଟାଇଲ ଦେଇ ଦଉଛି। ଯେମିତି ସାର୍ ବହୁତ ହେଲ୍ପ କରୁଛି। ସାର୍ଙ୍କର ଗୋଟେ ସିମ୍ପଲ ୱାର୍ଡ ଅଛି sir, ground regular, class regular, result spectacular sir. ପୁରା ଫ୍ୟାକ୍ଟ ସାର୍, ଏତେ କିଛି ଘାଣ୍ଟିଆର ନାହିଁ। Simple, ground regular, class regular, result obviously ହେଇଯିବ ସାର୍। ମୋର ପର୍ସନାଲି ନେଭିରେ ଏଇଟା ଫୋର୍ଥ ଆଟେମ୍ପ୍ଟ, ଆଉ ଅଲ୍ ଓଭରରେ ବହୁତ ଗୁଡା ଏକ୍ଜାମ ସାର୍ ଦେଇଛି ସାମନ୍ତରା ଏକାଡେମୀ। ସାର୍, ଆପଣ ଯେମିତି କହିବାର ସବୁ ଆଟେମ୍ପ୍ଟ ନିଅ, ଯେମିତି ଯୋଉ ହର ମଇଦାନ ଫତେ ସାର୍ କହିବାର, ସେବେ ସାର୍ ଆପଣ ବି କହିବାର, ତ ସେ ସବୁ ଏକ୍ଜାମ ଦେଇଛି, କିନ୍ତୁ ଲାଷ୍ଟ ମେରିଟ ପର୍ଯ୍ୟନ୍ତ ସାତଟା ଏକ୍ଜାମରେ ଯାଇଛି ସାର୍। ଚାରିଟାରୁ ନେଭିର ଗୋଟେରେ ସାର୍, ମାନେ ଯୋଉ ପରସେଣ୍ଟେଜ ବେସିସରେ ହେଲା, ମୁଁ ସେଥିରେ ଆସିଲାନି। ଆଉ ତିନିଟାରେ ସାର୍, ଗୋଟାରେ 49, ଆଉ ଗୋଟେ ଜାଗାରେ 48, ସେଥିରେ ମେରିଟ ଦିଆର 50 ସାର୍, 1 ମାର୍କ 2 ମାର୍କରେ କଟିବାର। ଆଉ ଏଇଟା ସାର୍ ବାସ୍ ଫାଇନାଲି ଏ କ୍ଲିୟର ହେଲା। ଏବେ ବି ଗୋଟେ 4 ମାର୍କ ଏକ୍ସଟ୍ରା ଅଛି ଅଧି।
ସ୍ୱପ୍ନ ଥିଲା।
Yes, sir. Sir, ମୋର ଜଣେ ଭାଇ ଅଛନ୍ତି, ବଡ ମାଙ୍କ ପୁଅ। ସେ as a technician, as a ଆର୍ମିରେ ଏବେ ସର୍ଭ କରୁଛନ୍ତି। ତାଙ୍କେ ଏବେ AAC entry May ବି ଅଫିସର ହେଇଯିବେ, ତାଙ୍କ ଟ୍ରେନିଂ ଚାଲିଛି। ତାଙ୍କୁ ପିଲାବେଳୁ ଦେଖିବାର ସାର୍। ତାପରେ ଆଉ ଥରେ ସାମନ୍ତରା ଏକାଡେମୀର ମାନେ ଏତେ ମାନେ ଚାରିଆଡେ ସ୍ପ୍ରେଡ ହେଇକି ଅଛି ନା, ସବୁବେଳେ ଶୁଣିବାର କଣ ଗୋଟେ ଏମିତି ଏକାଡେମୀ ଅଛି ଯେ ମାନେ ସୋଲଜର୍ସ ବିଲ୍ଡ କରୁଛି, ସେଇଠି ଗଲେ ସୋଲଜର ହେଇଯାନ୍ତି। ସେତେବେଳେ ତ ଏତେ ନଲେଜ ନଥିଲା, କିନ୍ତୁ ଶୁଣିଥିଲି ସାମନ୍ତରା ଏକାଡେମୀ ଗୋଟେ ଅଛି ଯୋଉଠି ମାନେ ବିଲ୍ଡ ହଉଛନ୍ତି। ମାନେ ସବୁବେଳେ ସେ ଲାଇଫ ଷ୍ଟାଇଲ, ଘରେ ଭାଇଙ୍କୁ ଦେଖିବାର, ତାଙ୍କୁ ରେସପେକ୍ଟ, ମାନେ ନର୍ମାଲ ସେତିକି ପେ ସ୍କେଲରେ ଆମକୁ ସିଭିଲ୍ସରେ ବି ଜବ୍ ମିଳିଯାଉଛି ସାର୍, କିନ୍ତୁ ସେଇ ଲାଇଫ ଷ୍ଟାଇଲ, ସେ ରେସପେକ୍ଟ ବାକି ଫୌଜ ହିଁ ଦେଇପାରେ।
ଓକେ, ବର୍ତ୍ତମାନ ଯୋଉ ନେଭି ଯୋଉ କ୍ଲିୟର ହେଇଗଲା, କ୍ଲିୟର ହେଲା, କେତେ ମାର୍କ ଆସିଥିଲା ଯୋଉଟା କି ଆଜି ସକ୍ସେସ୍ ବି ପାଇଛ?
ଆଜ୍ଞା ସାର୍।
100ରୁ ୟା କେତେ ମାର୍କରୁ କେତେ ମାର୍କ ରଖିଥିଲ, ୟା ସାଇନ୍ସ ଫିଜିକ୍ସ କ୍ୱେଶ୍ଚନ କେମିତି ଥିଲା, ପିଲାମାନଙ୍କୁ କଣ ଆଡଭାଇସ୍ ଦେବ?
ପିଲାମାନଙ୍କୁ ମୋର ପଢାପଢି ବହୁତ ଷ୍ଟ୍ରଙ୍ଗ, ମାନେ ଆଗରୁ ଯେମିତି ଟିକେ ଖେଳା ଖେଳି ପ୍ରତି ବେଶୀ ପ୍ରାୟୋରିଟି ଦଉଥିଲି, ତାପରେ ଏକାଡେମୀ ଆସିଲା ପରେ ସାର୍ କହିଲେ, ଆରେ ପଢ, ନ ପଢିଲେ କିଛି ହେଇପାରିବ। ତ ମୁଁ ବହୁତ ଷ୍ଟ୍ରଗଲ କରିବାର, ସେ ଆମର ଏକାଡେମୀର ବୁକ୍ସ ଗୁଡା ସେ ଯାଇ ରେଫର କରିବାର, ବାକି ଆଉ ସେ ଯାଇ ପଢାପଢି କରିବାର, ସାର୍ ଯେମିତି କହିବାର ସେମିତି ପଢାପଢି କରିବାର। ବାକି ଆଉ ମ୍ୟାଥ୍ ଉପରେ ଟିକେ ବେଶୀ ପ୍ରାୟୋରିଟି ତାର, ବାକି ମ୍ୟାଥ୍ ମତେ ବହୁତ ହେଲ୍ପ କରୁଛି। ଆଉ ନର୍ମାଲ ଏକ୍ସାମରେ ମୋର ଆମର ଯୋଉଟା ଷ୍ଟେଟ୍ କଟଅଫ୍ରେ, ଆମ ଷ୍ଟେଟ୍ କଟଅଫ୍ ମେ ବି 15 ସମଥିଙ୍ଗ ଯାଇଥିଲା, 1575, କିନ୍ତୁ ମୋର ସେଥିରେ 31 ଥିଲା। ଆଉ ନେକ୍ସଟ ଏକ୍ସାମରେ ଆମର କଟଅଫ୍ ଯାଇଛି 43, ଆଉ ମୋର 46 ଅଛି। ୟେସ୍।
ବେସିକାଲି ପିଲାମାନେ ଯୋଉ ଜେନେରେସନ ଅଛନ୍ତି,
ଆଜ୍ଞା ସାର୍। ଦେଖ, ଆଜିକାଲି ସମସ୍ତେ ମାନେ as a social media, as a ଗୋଟେ ସମସ୍ତେ ଆଜିକାଲି ଗୋଟେ ଗୋଟେ କୋଚ୍ ହେଇଯାଉଛନ୍ତି, ସମସ୍ତେ ଟିଚର ହେଇଯାଉଛନ୍ତି। ମାନେ ଯୋଉ ଯେମିତି ଅଳ୍ପ ବିଦ୍ୟା ଭୟଙ୍କରୀ, ସେମାନେ ମାନେ ଇନଫ୍ଲୁଏନ୍ସ ଚକ୍କରରେ, ସେମାନେ ଭିଡିଓ ଦ୍ଵାରା ଇନଫ୍ଲୁଏନ୍ସ କରିବା ଚକ୍କରରେ ସେମାନେ ବହୁତ କିଛି ରଙ୍ଗ ବି କହିଦିଅନ୍ତି, ଯୋଉଟା ମାନେ ଏଜ ଏ ଗୋଟେ ଏକ୍ସପିରିଏନ୍ସ ପର୍ସନ, ଯେମିତି ଆମ ଏକାଡେମୀ ଅଛି, ସାର୍ ବହୁତ ଏକ୍ସପିରିଏନ୍ସ, ସାର୍ ମାନେ ଆମର ବହୁତ ଏକ୍ସପିରିଏନ୍ସ, ଯେମିତି ମାନେ ଫିଜିକାଲ ମାନେ ଲ୍ୟାଣ୍ଡରେ କଣ ହଉଛି ଯୋଉଟା ମାନେ ସିଏ ଆମ ସାମନ୍ତରା ଏକାଡେମୀ ଆସିଲେ ଆମେ ଜାଣିପାରିବା ଯେ ହଁ, କମ୍ପିଟିସନ ଆମର କାହା ସହିତ ଅଛି, କୋଉ ଲେଭେଲର ଅଛି, ପିଲାମାନେ କୋଉ ଟାଇପର। ଆମେ ଯଦି ଖାଲି ଅନଲାଇନ, ହଁ ମେ ବି ହେଇପାରିବ, ମୁଁ ଏମିତି କହୁନି ଅନଲାଇନ ସକ୍ସେସ ହେଇପାରିବନି, କିନ୍ତୁ ତମକୁ ବେଟର ତମେ ବାସ୍ ତମେ ତମ ପ୍ଲାଟଫର୍ମ ଜାଣିଦିଅ, ତମ ବ୍ୟାକଗ୍ରାଉଣ୍ଡ ଜାଣିଦିଅ, କୋଉ ଲେଭେଲରେ ତମେ କାହା ସହିତ ମାନେ ଫାଇଟ୍ କରୁଛ ସେମାନଙ୍କୁ ଜାଣିଦିଅ। ଆଉ ସେଇଟା କେବଳ ଫିଜିକାଲ କ୍ଲାସେସରେ ହିଁ ହେଇପାରିବ। ତମେ ନେଇଛ କିଛି ଫିଜିକାଲ କ୍ଲାସେସ୍, ଦେନ୍ ଆଫ୍ଟର ଯଦି କିଛି ଡାଉଟ୍ସ ରହୁଛି ମେ ବି ତମେ ନେଇପାର, କିନ୍ତୁ ଦରକାର ପଡିବନି। ଆଜ୍ଞା ସାର୍। ଆଜ୍ଞା ସାର୍। ହଁ ସାର୍, ମୁଁ ଯେମିତି କହିଲି, ମାନେ ବାପା ମା ତ ଚାହାନ୍ତି କେମିତି ନା କେମିତି ଗୋଟେ ଷ୍ଟାଣ୍ଡ ନେଇଯ ସମାଜରେ, କିଛି ଗୋଟେ ଭଲ ହେଇଯ। ସାର୍, ମୁଁ ଯେତେବେଳେ ଫାଷ୍ଟ ମୋ ରେଜଲ୍ଟ ଆସିଲା, ମୁଁ ଯେମିତି କହିଲି, ମୋ ଆଗରୁ ମୋ ଭାଇ, ବଡ ଭାଇ ଯିଏ ଆର୍ମିରେ ଅଛନ୍ତି, ତାଙ୍କୁ ଫାଷ୍ଟ ଜଣେଇଲି, ବାବାଙ୍କୁ ଫାଷ୍ଟ ଜଣେଇଲି, ମାମାଙ୍କୁ ଫାଷ୍ଟ ଜଣେଇଲି। ସମସ୍ତେ ବହୁତ ଖୁସି ହେଇଥିଲେ ସାର୍, ଯାହା ହଉ କିଛି ନା କିଛି ଗୋଟେ କରିଦେଲା। ମାନେ ଦୁନିଆ ସାର୍, ମୁଁ ଆକ୍ଚୁଆଲି ଆମେ ଏକାଡେମୀକୁ 17 ଜଣ ଆସିଥିଲୁ ମିଶିକି ଆମ ଲୋକାଲିଟିର ବହୁତ, ସେମାନଙ୍କୁ ମାନେ ମୁଁ ଡୋମିନେଟ କଲା ପରେ ରହିବାର ଯେ ସେମାନେ ସବୁ କହିବାର ଏମିତି ବଡ ସେମିତି ବଡ, ପଢାରେ କି ମାନେ ଗ୍ରାଉଣ୍ଡରେ ସବୁ କିଛିରେ ଡୋମିନେଟ କରିକି ରହିବାର। କିନ୍ତୁ ଅଲମୋଷ୍ଟ ସେମାନଙ୍କ ଭିତରୁ ସାର୍ ମୁଁ 2020 ନଭେମ୍ବର 7 ବେଚ୍, ମାନେ ମୋ ବେଚରେ ଏବେ କିଏ ନାହାନ୍ତି ଯେତେ ଜଣ ଆମେ ପାଇଛୁ, ମାନେ ବହୁତ ପୁରୁଣା ବେଚ୍। କିନ୍ତୁ ସେ ଟାଇମରେ ମାନେ ଯୋଉ 17 ଜଣ ଆସିଥିଲୁ, 17 ଜଣରୁ 12 ଜଣ ଜବ୍ ପାଇଗଲେ, କୋଉଥିରେ ନା କୋଉଥିରେ ଏଙ୍ଗେଜ ହେଇଗଲେ ସେମାନେ। ସେ ଗଲା ପର୍ଯ୍ୟନ୍ତ ମାନେ ହଁ ଭାଇ ଭାଇ କହୁଥିଲେ, ତାପରେ ବହୁତ କିଛି ଚେଞ୍ଜେସ୍ ହେଇଥିଲା। ଆଉ କେତେ ଆଉ ଚାରି ଜଣ, ଆଉ ତିନି ଜଣ ଚାରି ଜଣ ପାଖାପାଖି ସେମାନେ ହାରାସ ହେଇକି ଛାଡିଦେଲେ, ମାନେ ଅଲଗା ଲାଇନ ଚୁଜ କରିଦେଲେ। କିନ୍ତୁ ଷ୍ଟିଲ୍ ମୁଁ ଆଗା ଜଣେ ଥିଲି। ସମସ୍ତେ ସେମାନେ ଯୋଉମାନେ ଜବ୍ କରିଲେ ସେମାନେ କହିଲେ ଆଉ କଣ ଦେଖୁନ ରେ, ଆଉ ଯୋଉମାନେ ବାକି ଛାଡି ବି ଦେଲେ ସେମାନେ ବି କହିଲେ ଆଉ କଣ ଦେଖୁନ ରେ। ଆରେ ମୁଁ କହିଲି ଆଉ କଣ ହେଇଛି କଣ ବି ହବନି, କଣ ଏଥର ହେଇନି ତ ଆରଥର ହବ। କିନ୍ତୁ ନିଜକୁ ନିଜେ କେବେ ଡିମୋଟିଭେଟ କରୁନି, ଜାଣିଛି ହେଇଯିବ। ତ ସୋ ଆଜ
ଲାଷ୍ଟ କ୍ୱେଶ୍ଚନ ରହିବ, ଆଜି ଯୋଉ ସକ୍ସେସ୍ ପାଇଛ, ସକ୍ସେସ୍ ରହିବ ନା ଆଗକୁ ଅଫିସର ପାଇଁ ୟୁଜ୍ କରିବ, କଣ କରିବ?
ସାର୍, ଡେଫିନେଟଲି ମୁଁ ଏଇ ସାମନ୍ତରା ଏକାଡେମୀ ଆସି ଦିନେ ନା ଦିନେ ଆସି ଏଜ ଏ ଅଫିସର ଆସି ସାର୍ଙ୍କ ପାଖରୁ ବ୍ଲେସିଂସ୍ ନେଇକି ଯିବି, କଣ ନା କଣ ସାର୍ ଡିଫରେଣ୍ଟ କରି। ସାର୍, ଯେମିତି ଗୋଟେ ଆମେ ଯେମିତି ଗୋଟେ ଲେଡିଜ ମାନେ ତାଙ୍କ ଯେମିତି ତାଙ୍କ ଅର୍ଣ୍ଣାମେଣ୍ଟ ସଜାନ୍ତି, ମୁଁ ଯୋଉ ବର୍ଦ୍ଦିଟା ଏବେ ଷ୍ଟାର୍ଟ କରିଛି ସେ ବର୍ଦ୍ଦିରେ ପକ୍କା ମୁଁ ସଜେଇବି, ମେଡାଲ ସଜେଇବି କି ଷ୍ଟାର ସଜେଇବି, କଣ ନା କଣ ସଜେଇବି, ବାସ୍ ସେତିକିରେ ରହିବିନି। Thank you sir.